ବହୁଦିନ ପରେ ବର୍ଷାଙ୍କ ଜୀବନରେ ଖେଳିଯାଇଛି ଖୁସିର ଲହରୀ। ବର୍ଷାଙ୍କର ସବୁ ଅପେକ୍ଷାର ଅନ୍ତ ଘଟିଛି। ବର୍ଷା ନିଜ ଫ୍ୟାନ୍ମାନଙ୍କୁ ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ପରେ ବର୍ଷା ପୁରା ଏକା ହୋଇଯାଇଥିଲେ, ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ସେ ଦୁଃଖର ପାହାଡ଼ ତଳୁ ସେ ଏବେ ଟିକେ ଖୁସି ହେବାରେ ଲାଗିଛନ୍ତି। ବର୍ଷାଙ୍କ ଜୀବନରେ ଆସିଯାଇଛି ବହୁତ ବଡ଼ ଖୁସି ଖବର। ବର୍ଷାଙ୍କ ଲାଇଫରେ ଖୁସିର ଲହରୀ ଖେଳିଯାଇଛି। ଆପଣମାନେ ଯେଉଁ ଖବର ଶୁଣିବା ପାଇଁ ଏତେ ଦିନ ହେବ ଅପେକ୍ଷା କରି ରହିଥିଲେ, ସେସବୁ ଆଜି ସତ ହୋଇଛି। ଦର୍ଶକ ବନ୍ଧୁ, ଆପଣ ତ ସମସ୍ତେ ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀକୁ ବେଶ ଭଲ ଭାବରେ ଜାଣିଥିବେ। ବର୍ଷା ଅଲିଉଡ଼ର କୁଇନ୍। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ ଦୂରେଇ ଯିବା ପରେ, ନିଜ ସ୍ୱାମୀଙ୍କଠୁ ଦୂରେଇବା ପରେ, ଛାଡ଼ପତ୍ର ପରେ ଆଖିରୁ ଲୁହ ଝରାଇ ଏକାରେ ଜୀବନ କାଟୁଥିଲେ ଆଉ ନିଜ ଦୁଃଖର ସମୟ କାଟୁଥିଲେ। ହେଲେ ବର୍ଷାଙ୍କ ଜୀବନରେ ଏବେ ଆସିଛି ବହୁତ ବଡ଼ ଖୁସି ଖବର। ସବୁକିଛି ଡିଟେଲ୍ସରେ ଆପଣମାନେ ଆଗକୁ ଏହି ଭିଡ଼ିଓ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ଷାଙ୍କ କୋଳରେ ଯେଉଁ କୁନି ସନ୍ତାନ ରହିଛି, ସେ ପ୍ରକୃତରେ କିଏ? ବର୍ଷା କ'ଣ ପାଇଁ ଏତେ ଖୁସି ହେଉଛନ୍ତି? ସବୁକିଛି ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ବର୍ଷାଙ୍କୁ, ତାଙ୍କର ଅଭିନୟକୁ, ତାଙ୍କର ଫିଲ୍ମକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଚଳଚ୍ଚିତ୍ର ସବୁଠୁ ବେଶୀ ପସନ୍ଦ ଆସେ। ତା ସହିତ ଆପଣମାନେ ପୂର୍ବରୁ ଅନୁଭବ ବର୍ଷାଙ୍କର ଯୋଡ଼ିକୁ ପସନ୍ଦ କରୁଥିଲେ କି ନାହିଁ, ତାହା ମଧ୍ୟ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଦେଖୁଥିବେ କି ବର୍ଷା ଏବେ ବେଶ ଖୁସିରେ ଅଛନ୍ତି। ବର୍ଷାଙ୍କର ସେଇ ହସ ହସ ମୁଖୁଡ଼ା, ହସ ହସ ମୁହଁ ସମସ୍ତଙ୍କ ମନରେ ଖୁସି ଯୋଗାଉଛି। ତେବେ ଏଇସବୁ ଭିତରେ ବର୍ଷାଙ୍କ କୋଳରେ ଯେଉଁ କୁନି ସନ୍ତାନ, ପ୍ରକୃତରେ ବର୍ଷାଙ୍କ ସହ ତାର ସମ୍ପର୍କ କ'ଣ, ସେ ସମ୍ପର୍କରେ ବର୍ଷା କିଛି ବି ସେୟାର କରିନାହାନ୍ତି। ହେଲେ ବର୍ଷା ସେଇ କୁନି ସନ୍ତାନକୁ କୋଳରେ ଧରି ବେଶ ଖୁସି ହେଉଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇ ପାରିବେ।